ସେ ସୁନାର ବିଛଣା ହେଉ କିମ୍ବା ହୀରାର ଚାଦର, ବାପା କୋଟିପତି ହେଉ କିମ୍ବା ରୋଡ଼ପତି, ଆକାଉଣ୍ଟରେ ହଜାର କୋଟି ଥାଉ କିମ୍ବା ହଜାରେ ଶୂନ, ଧନ ସମ୍ପତ୍ତି ପ୍ରତିଷ୍ଠା ପ୍ରତିପତ୍ତି ଆୟୁଷ ଆଗରେ ସବୁ ତୁଚ୍ଛ। ନା କି ଅଟକାଇଛି ନା ସେ ଅଟକିଛି। ସବୁ ଥାଇ ଆଜି ଗୋଟେ ବାପ ପୁତ୍ର ହରା। ଲୁହକୁ ହାତରେ ପୋଛି ବେଦନାର ଶବ୍ଦ ଗୁଡ଼ାକୁ ଉତାରି ଦେଇଛନ୍ତି। ଛାତିର କାଳିକୁ କଲମରେ ଧରି ଓଦା କରିଛନ୍ତି ଅନେକ କାଗଜ। ଯେଉଁ ପୁଅ ଦିନେ ବାପାର ଶବକୁ କାନ୍ଧେଇ ମଶାଣି ନେଇଥାନ୍ତା, ସେଇ ପୁଅର ଶବକୁ ବାପା କାନ୍ଧେଇ ଶ୍ମଶାନ ନେଉଛି। ମୁହଁରେ ନିଆଁ ଦେବା ପୂର୍ବରୁ ଭଙ୍ଗା ହୃଦୟର କରୁଣ ଶବ୍ଦ ଗୁଡ଼ାକୁ ପ୍ରକାଶ କରିଛନ୍ତି, ଯାହା ଜୀବନର ଅର୍ଥ ଆଉ ସମ୍ପତ୍ତିର ମୋହକୁ ଚମତ୍କାର ଭାବେ ବୁଝାଉଛି। ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ପୁଅ ଚାଲିଗଲା। 49 ବର୍ଷର ପୁଅକୁ ପଇସା ରଖିପାରିଲାନି, ମୃତ୍ୟୁ ଜିତିଗଲା। ଆଉ ହତଭାଗା ବାପାଟା ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ କମ୍ପାନୀ ଲାଭର 75% ସମାଜ ସେବାରେ ଲଗାଇଦେବେ ବୋଲି ଚିଠିରେ କହିଛନ୍ତି। କର୍ମଚାରୀଙ୍କ ଭଲମନ୍ଦ ବୁଝିବେ। ପୁଅ ଚାଲିଗଲା ପରେ ପୁରା ଭାଙ୍ଗି ପଡ଼ିଛୁ ଆମେ, ଯାହା ବାପା ନିଜ ଚିଠିରେ ଉତାରିଛନ୍ତି। ମା କିରଣ ଆଉ ମୁଁ ନିଜକୁ ସମ୍ଭାଳି ପାରୁନୁ। ଭଲ ଥିଲା ସେ ମଧ୍ୟବିତ୍ତ ପରିବାର। 1976ରେ ଅଗ୍ନି ମାଟିରେ ପାଦ ରଖିଥିଲା। ଭଲ ପଢ଼ୁଥିଲା, ଖେଳୁଥିଲା, ଭଲ ମଣିଷଟେ ଥିଲା, ଆଗକୁ ବଢ଼ୁଥିଲା, ସାଧାରଣ ଲୋକଙ୍କୁ ଭଲ ପାଉଥିଲା, କିନ୍ତୁ ଚାଲିଗଲା। ସବୁ ଥାଇ ଆଜି ଗୋଟେ ବାପା ପୁତ୍ର ହରା ହୋଇଗଲା। ସବୁ ପରେ ବି ଭାରି ଡର ଲାଗୁଛି ଅଗ୍ନି। କାରଣ କ'ଣ କହିଲୁ? ତୋ ବିନା ଆମେ ବଞ୍ଚିବୁ କେମିତି? ଜଣେ ବାପା ତାଙ୍କ ପୁଅର ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛନ୍ତି। ବୁଧବାର ନ୍ୟୁୟର୍କର ଏକ ହସ୍ପିଟାଲରେ ହୃଦଘାତରେ ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶଙ୍କର ମୃତ୍ୟୁ ହୋଇଛି। 49 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଏହି ଖବର ନିଜେ ଦେଇଛନ୍ତି ଅନିଲ ଅଗ୍ରୱାଲ। ଗୋଟିଏ ଲୁହଭିଜା ଚିଠି ଲେଖିଛନ୍ତି ମଲା ପୁଅକୁ, ଆଉ କହିଛନ୍ତି ଯେ ଆମେରିକାର ଗୋଟିଏ ସ୍କିଇଂ ଦୁର୍ଘଟଣା ପରେ ତାଙ୍କୁ ମାଉଣ୍ଟ ସିନାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଉତ୍ତମ ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗୁଥିଲେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ହାର୍ଟ ଆଟାକରେ ପ୍ରାଣ ହରାଇଛନ୍ତି ପୁଅ ଅଗ୍ନିବେଶ। ଅଗ୍ରୱାଲଙ୍କ ଦୁଇଟି ସନ୍ତାନ ଅଛନ୍ତି। ତାଙ୍କର ସ୍ୱର୍ଗତ ପୁଅ ଅଗ୍ନିବେଶ ଆଉ ଗୋଟିଏ ଝିଅ ପ୍ରିୟା, ଯିଏ ବେଦାନ୍ତ ଲିମିଟେଡ୍ର ବୋର୍ଡରେ ଅଛନ୍ତି ଆଉ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍ର ଅଧ୍ୟକ୍ଷ ଥିଲେ ଅଗ୍ନିବେଶ। ଅଗ୍ନିବେଶ ସହାୟକ କମ୍ପାନୀ ତାଲୱାଣ୍ଡି ସାବୋ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ମଧ୍ୟ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଗ୍ନିବେଶ ଅଗ୍ରୱାଲଙ୍କ ଅକାଳ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ତୁମର ଦୁଃଖର ଗଭୀରତା ଉପରେ ଏକ ପୋଷ୍ଟରେ ଏହି ସ୍ପର୍ଶକାତର ଶ୍ରଦ୍ଧାଞ୍ଜଳି ସ୍ପଷ୍ଟ ଭାବରେ ଦର୍ଶାଉଛନ୍ତି। ପ୍ରାର୍ଥନା କରୁଛି ଯେ ତୁମେ ଆଉ ତୁମର ପରିବାର ନିରନ୍ତର ଶକ୍ତି ଆଉ ସାହସ ପାଅ। ଅନିଲ ଅଗ୍ରୱାଲ ବେଦାନ୍ତ ରିସୋର୍ସର ପ୍ରତିଷ୍ଠାତା ଆଉ ଅଧ୍ୟକ୍ଷ ମଧ୍ୟ ଥିଲେ। ସେ 1976 ମସିହାରେ ବେଦାନ୍ତ ଗ୍ରୁପ୍ ଆରମ୍ଭ କରିଥିଲେ। ଆଜି ବେଦାନ୍ତ ଧାତୁ, ଖଣି, ଶକ୍ତି ଆଉ ତେଲ ଭଳି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟ କରୁଛି। ଅନିଲ ଅଗ୍ରୱାଲ ଅନେକ ସଂଘର୍ଷ କରି ଆଜି ସଫଳତା ହୋଇଛନ୍ତି ବା ସଫଳ ପାଇଛନ୍ତି। ଏତେ ବାଟ ଆସିବା ପରେ ମଧ୍ୟ ଅଧା ବାଟରେ ପୁଅ ଛାଡ଼ି ଚାଲିଯିବା ପରେ ତାଙ୍କୁ ଖୁବ୍ ଆଘାତ ଦେଇଛି। ବୃଦ୍ଧା ଅବସ୍ଥାରେ ଏଭଳି ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପ ଅନିଲ। 1954 ମସିହାରେ ବିହାରର ପାଟନାରେ ଜନ୍ମଗ୍ରହଣ କରିଥିବା ଅନିଲ ଅଗ୍ରୱାଲ ତାଙ୍କ ପିତାଙ୍କ ସହିତ ବହୁତ କମ୍ ବୟସରେ ଗୋଟିଏ ସ୍କାର୍ଫ ଡିଲର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। 19 ବର୍ଷ ବୟସରେ ମୁମ୍ବାଇ ଆସିଥିଲେ। ତାଙ୍କ ପାଖରେ ବହୁତ କମ୍ ଟଙ୍କା ଥିଲା, କିନ୍ତୁ ତାଙ୍କର ସଂକଳ୍ପ ଦୃଢ଼ ଥିଲା। ସେ ଅନେକ ବ୍ୟବସାୟରେ କ୍ଷତି ସହିଥିଲେ ବି ହାରିନଥିଲେ। ଏହି ସଂଘର୍ଷ ପରେ ବେଦାନ୍ତ ଗ୍ରୁପର ଗଠନ କରିଥିଲେ। ଅନିଲ ଅଗ୍ରୱାଲଙ୍କ ପତ୍ନୀ କିରଣ ଅଗ୍ରୱାଲ ସବୁବେଳେ ଲାଇମଲାଇଟ୍ରୁ ଦୂରରେ ରହିଆସିଛନ୍ତି, କିନ୍ତୁ ପ୍ରତ୍ୟେକ ନିଷ୍ପତ୍ତିରେ ତାଙ୍କ ସହିତ ଠିଆ ହୋଇଛନ୍ତି। ଝିଅ ପ୍ରିୟା ଅଗ୍ରୱାଲ ଏବେ ପରିବାର ଏବଂ ବ୍ୟବସାୟ ପାଇଁ ବଡ଼ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ଆଉ ଗ୍ରୁପର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ତଦାରଖ କରୁଛନ୍ତି। ଅନିଲ ଅଗ୍ରୱାଲଙ୍କ ଭାଇ ନବୀନ ଅଗ୍ରୱାଲ ମଧ୍ୟ ଗ୍ରୁପର ଉପାଧ୍ୟକ୍ଷ ରହିଛନ୍ତି। ଅନିଲ ଅଗ୍ରୱାଲ ଏବେ 35,000 କୋଟିର ମାଲିକ। ହେଲେ ପୁଅ ଯିବା ପରେ ଏବେ ସବୁ ମୂଲ୍ୟହୀନ ହୋଇପଡ଼ିଛି। ଆଉ ଗୋଟିଏ ବାପାର ଏଭଳି ସ୍ପର୍ଶକାତର ଚିଠି ଏଇଆ ଉଲ୍ଲେଖ କରୁଛି ଯେ ସବୁ ତ ଥିବ, କିନ୍ତୁ ମୃତ୍ୟୁ ପାଖରେ ଧନ ସମ୍ପତ୍ତି, ପ୍ରତିପତ୍ତି ଆଉ ପ୍ରତିଷ୍ଠା ହାର ମାନିଯିବ। ରହୁଛି, ନମସ୍କାର।